ବର୍ତ୍ତମାନ ଧନୀ ସ୍କୁଲରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ପୂର୍ବ ଏପିସୋଡ଼ରୁ ଆମେ ଆପଣମାନଙ୍କୁ ସୂଚନା ଦେଇଛୁ। ବର୍ତ୍ତମାନ ଏହାର ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଆମେ ଆପଣମାନଙ୍କୁ ପ୍ରକାଶ କରୁଛୁ ଯେ ଧନୀ ସ୍କୁଲରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ବା ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷଙ୍କ ତରଫରୁ 25% ସିଟ୍ର ସଂରକ୍ଷଣର ବ୍ୟବସ୍ଥା ରହିଛି, ଯାହାକି ଧନୀ ସ୍କୁଲରେ ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼ିପାରିବେ ଏବଂ ନାମ ଲେଖାଇ ପାରିବେ। ରାଜ୍ୟ ସରକାର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ଏକ ପୋର୍ଟାଲ, ଯାହାକି ୱେବସାଇଟ୍ ww.rteparadharshi.odisha.gov.in portal ମାଧ୍ୟମରେ ନାମ ପଞ୍ଜୀକରଣ କରିପାରିବେ। ବାସ୍ତବରେ ରାଜ୍ୟ ସରକାରଙ୍କର ଏ ଯୋଜନାଟି ଅତି ସ୍ୱାଗତଯୋଗ୍ୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ନାମ ପଞ୍ଜୀକରଣ ପ୍ରକ୍ରିୟାର ପ୍ରଥମ ରାଉଣ୍ଡ ଚଳିତ ମାସ 18 ମାର୍ଚ୍ଚ 2025ରୁ ଚାଲୁ ରହିଛି ଏବଂ 26 ମେ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ବାସ୍ତବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାଳୟ ପ୍ରାଥମିକ ଶିକ୍ଷା କର୍ତ୍ତୃପକ୍ଷଙ୍କ ତରଫରୁ ରାଜ୍ୟର ସମସ୍ତ ପିଓ, ବିଓ ଏବଂ ଡିପିସିମାନଙ୍କୁ ଚିଠି ମାଧ୍ୟମରେ ଏହାର ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଜାରି କରାଯାଇଛି। କ୍ୟାମେରା ପର୍ସନ ବିକାଶ, ଗାଁ ଫାଉଣ୍ଡେସନ, ନାରାୟଣ ରାଉତ।